ପୋଲିସଙ୍କ ଆଗରେ ଯଦି ନିଜେ ଆଇଆଇସି ସାର୍ ଆସିଛନ୍ତି, ତାଙ୍କ ସାଙ୍ଗରେ ମହିଳା ପୋଲିସ ବି ଆସିଛନ୍ତି, ତାଙ୍କ ସମସ୍ତେ ଆସିକି ତାଙ୍କ ଆଗରେ ମୋ ହଜବେଣ୍ଡ, ତାଙ୍କ ଭାଇମାନେ ବସିକି ଗେଟ୍ ଭାଙ୍ଗିକି ଘର ଭିତରେ ପଶିକି ଆମକୁ ମରାମରି କରିପାରୁଛନ୍ତି, ତାହେଲେ ମୁଁ କାହାକୁ ସୁରକ୍ଷା କାହାକୁ କହିବି, ମାଗିବି କି? ଆଜିର ଦୁନିଆରେ ମହିଳା ସୁରକ୍ଷିତ ନୁହନ୍ତି। ଯେଉଁ କହୁଛନ୍ତି ମହିଳା ପାଇଁ ସବୁ ଜିନିଷ ସୁରକ୍ଷା ଦିଆଯାଉଛି, ମୋତେ ଲାଗୁଛି ଯେ ସୁରକ୍ଷା କିଛି। ସାର୍ଙ୍କୁ ଯେତେବେଳେ କହିଲେ, କହିଲେ ତମେ ବୁଝ, ମେନ୍ ଗେଟ୍ ମୁଁ ଚାବି ପକାଇବି କେମିତି, ରହିବି କେମିତି? ନା Saudamini Sahu, wife of Mister PK Pradeep Kumar Sahu. ସେ ନାବାର୍ଡ଼ ରିଟାୟାର୍ଡ଼ AGM ଅଛନ୍ତି, AGM ଥିଲେ। ସେ 2022ରେ ରିଟାୟାର୍ଡ଼ ହେଇଛନ୍ତି। 2022 ରିଟାୟାର୍ଡ଼ ହେଲା ପରେ ସବୁ 2000 ମାନେ ରିଟାୟାର୍ଡ଼ ହେବା ପୂର୍ବରୁ ସବୁ ଆମ ଘର ଭିତରେ ରିଲେସନ୍ ସବୁ ଠିକ୍ ଥିଲା। ରିଟାୟାର୍ଡ଼ ହେଲା ପରେ ଏଇସବୁ ଜିନିଷ ଆମର କ୍ରିଏଟ୍ ହେଇଛି। ଆଜ୍ଞା, ଆଜି ଯଦି ପୋଲିସଙ୍କ ଆଗରେ ଯଦି ନିଜେ ଆଇଆଇସି ସାର୍ ଆସିଛନ୍ତି, ତାଙ୍କ ସାଙ୍ଗରେ ମହିଳା ପୋଲିସ ବି ଆସିଛନ୍ତି, ତାଙ୍କ ସମସ୍ତେ ଆସିକି ତାଙ୍କ ଆଗରେ ମୋ ହଜବେଣ୍ଡ, ତାଙ୍କ ଭାଇମାନେ ବସିକି ଗେଟ୍ ଭାଙ୍ଗିକି ଘର ଭିତରେ ପଶିକି ଆମକୁ ମରାମରି କରିପାରୁଛନ୍ତି, ତାହେଲେ ମୁଁ କାହାକୁ ସୁରକ୍ଷା କାହାକୁ କହିବି, ମାଗିବି କାହାକୁ? ଯିଏ ପୋଲିସ ଆମର ସୁରକ୍ଷା ପାଇଁ ଅଛନ୍ତି ନା। ତ ମୁଁ ତାଙ୍କୁ ଯେତେବେଳେ କହିଲି, ଆଜ୍ଞା, ଆପଣଙ୍କ ଆଖି ଆଗରେ ଏସବୁ ଜିନିଷ ହେଉଛି ନା, ତାଙ୍କ ଘର ସିଏ କରିପାରିବେ, କିଏ କହିବେ ସାର୍? ଆମର କୋର୍ଟରେ କେସ୍ ଚାଲିଛି, ଡିଭି କେସ୍। ସେଥିପାଇଁ ସେଗୁଡ଼ାକ ସବୁ ଦବେଇବା ପାଇଁ ମୋର ସବୁ ଫୁଟେଜ୍, ମାନେ CCTV footage ଆଉ ମୋର ଯେତେକ ମାନେ କୋର୍ଟ ପେପର, ମୋର ଯାହା ବି ଡକ୍ୟୁମେଣ୍ଟ ସବୁ ଅଛି, ସେଇ ସବୁ ଡେଷ୍ଟ୍ରୟ କରିବା ପାଇଁ ଏଇସବୁ ଜିନିଷ ଆମକୁ ଘରୁ ବାହାର କରିବା, ମା ଛୁଆଙ୍କୁ ଘରୁ ବାହାର କରିବା ପାଇଁ ଚାହୁଁଛନ୍ତି। ଆଉ ମୁଁ ସେଥିପାଇଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ ଅନୁରୋଧ କରୁଛି କି ଆଜିର ଦୁନିଆରେ ମହିଳା ସୁରକ୍ଷିତ ନୁହନ୍ତି। ଯେଉଁ କହୁଛନ୍ତି ମହିଳା ପାଇଁ ସବୁ ଜିନିଷ ସୁରକ୍ଷା ଦିଆଯାଉଛି, ମୋତେ ଲାଗୁଛି ଯେ ସୁରକ୍ଷା କିଛି ସମାଜରେ ଆଜି ନାହିଁ, ଦୁନିଆରେ। ମୋତେ ଆଜି ମୁଁ ଏତିକି କହୁଛି ଯେ ମୋତେ ମୋ ପିଲାଙ୍କ ପାଇଁ ଆଜି ରାତିଟା ରହିବା ପାଇଁ, କାହିଁକିନା ମେନ୍ ଗେଟ୍ ସବୁ ଭାଙ୍ଗି ଯାଇଛି। ସାର୍ଙ୍କୁ ଯେତେବେଳେ କହିଲେ, କହିଲେ ତମେ ବୁଝ, ମେନ୍ ଗେଟ୍ ମୁଁ ଚାବି ପକାଇବି କେମିତି, ରହିବି କେମିତି? ଆମେ ଏଇ ଅବସ୍ଥାରେ ଅଛୁ ଗେଟ୍ ମାନେ ରହିବା ପାଇଁ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ସୁରକ୍ଷା ଦିଆଯାଉ, ମୋ ପିଲାଙ୍କ ସେଫ୍ଟି, ସେଇଟା ମୁଁ ଆପଣଙ୍କ ପାଖରେ ଅନୁରୋଧ କରୁଛି। 3 ବର୍ଷ ହେଲାଣି ଆମର ଏଇଭଳିଆ ଡିସ୍ପ୍ୟୁଟ୍ ଚାଲିଛି ହଜବେଣ୍ଡ ୱାଇଫ୍ ଭିତରେ। ତାପରେ ମାନେ ଆମକୁ ଘର ଛାଡ଼ିକି ଆମକୁ ତାଙ୍କ ଭାଇ ଭଉଣୀଙ୍କ ପାଖରେ ରହୁଛନ୍ତି। ଚଳିବା ପାଇଁ କୌଣସି ମେଣ୍ଟେନାନ୍ସ ଦେଉନାହାନ୍ତି। ସାନ ପୁଅ ଘର ଚଳାଉଛି, ମାନେ ମୋତେ ସବୁ ଜିନିଷ ମେଣ୍ଟେନ୍ କରୁଛି। 3 ବର୍ଷ ହେଲାଣି ଯେତେବେଳେ ଆମକୁ ଛାଡ଼ିକି ଯାଇଥିଲେ, ଆମେ ଏଠି ରହୁଥିଲୁ। ମୋର ଏବେ 2 ମାସ ହେଲା କାମ ଥିଲା, ମୁଁ ହାଇଦ୍ରାବାଦ ଯାଇଥିଲି ପୁଅ ସାଙ୍ଗରେ। କାଲି ମୁଁ ଯେତେବେଳେ ଫେରିଲି, ମୋ ହଜବେଣ୍ଡ ତା ପୂର୍ବ ଦିନ ରାତିରେ ସିଡ଼ି ଘର ଲାଇଟ୍ ଲିଭେଇ ଦୁଇଟା ଲୋକଙ୍କୁ ଆଣି ସବୁ ଲକ୍ କାଟି ଘର ଭିତରେ ପଶିଛନ୍ତି। ତା ପରଦିନ ମୁଁ ତାଙ୍କ ସାନ ଭାଇ ଅକ୍ଷୟ କୁମାର ସାହୁକୁ ଗୋଟେ ବ୍ୟାଗ୍ରେ, ଆମେ CCTV ଫୁଟେଜ୍ରୁ ଯାହା ଜାଣୁଛୁ, ସେତେବେଳକୁ ମୁଁ ହାଇଦ୍ରାବାଦରେ ଥିଲି ନା, ତ CCTV footage ଜଣାପଡ଼ୁଛି ଯେ ମୋର ସବୁ ଡକ୍ୟୁମେଣ୍ଟ ଡେଷ୍ଟ୍ରୟ ମାନେ ଦିଆ ହେଇଯାଇଛି, ଘର ଭିତରେ ମୋର ଆଉ କୌଣସି ଜିନିଷ ନାହିଁ। ସେଥିପାଇଁକା ତାଙ୍କ ଭାଇ ଦୁଇ ଜଣ ଯାକ ଅଶୋକ କୁମାର ସାହୁ, ଅକ୍ଷୟ କୁମାର ସାହୁ, ଏମାନେ OPDCLରେ ଚାକିରି କରୁଛନ୍ତି। ତାଙ୍କ ଭାଇ ସାଙ୍ଗରେ ମିଶିକି ଆମକୁ ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି, ଘରୁ ବାହାର କରିଦେବେ। କହିଲେ ଆମ ବଳ ପ୍ରୟୋଗ କରିକି ଆମେ ଯାହା ବି ମାନେ ମର୍ଡ଼ର କରିଦେବୁ, ଏଇଭଳିଆ ଧମକି ଦିଆହେଉଛି ପୋଲିସଙ୍କ ସାମ୍ନାରେ। ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୋତେ ଅନୁରୋଧ କରୁଛି, ମୋତେ ସୁରକ୍ଷା ଦିଆଯାଉ, ମୋ ପିଲାମାନଙ୍କୁ ଆଉ ମୋତେ।